Hello everyone, welcome to LRG classes. ଆଜି ଆମେ ଡିସ୍କସନ୍ କରିବା +3 ପଲିଟିକାଲ ସାଇନ୍ସ କୋର୍ 3 ବା ପେପର 3ର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ଓକେ, ଇଏ ହେଲା ଆମର ୟୁନିଟ୍ 1ର ଚାପ୍ଟର 1 କହିପାରିବା, ତାର ଗୋଟେ long question, important long question. କ୍ୱେଶ୍ଚନର ନାଁ ହେଉଛି ସ୍ୱାଧୀନତା କହିଲେ କ'ଣ ବୁଝ, ସ୍ୱାଧୀନତାର ପ୍ରକାରଭେଦ ଆଲୋଚନା କର। ଓକେ, ତ ଯେପରି ଆମେ ଜାଣିଛେ କି ପଲିଟିକାଲ ସାଇନ୍ସରେ ଯେଉଁ ଆମର ଆସିବ 7 ମାର୍କ ଲଙ୍ଗ କ୍ୱେଶ୍ଚନ୍ ଆସିବ, ଯୋଉଟାକି 500 ୱାର୍ଡ ମଧ୍ୟରେ ଲେଖିବାକୁ ପଡ଼ିବ। ଓକେ, ତ ଏଇ କ୍ୱେଶ୍ଚନର ତ ମୁଁ ଆନ୍ସର ତମକୁ ଦେବା ପୂର୍ବରୁ ମୁଁ କିଛି ଡିସ୍କସନ୍ କରିବାକୁ ଚାହୁଁଛି କି ଆକ୍ଚୁଆଲି ୟାର ଡିଟେଲରେ ଟିକେ ଡିସ୍କସନ୍ କରିନେବା। ପ୍ରଥମ ହେଇଛି କି ସ୍ୱାଧୀନତା କହିଲେ କ'ଣ ବୁଝ? ଯଦି ଆମେ ଦେଖିବା, ସ୍ୱାଧୀନତା ହେଲା ଫ୍ରିଡମ୍। ଓକେ, ସ୍ୱାଧୀନତା ମାନେ ହେଲା ଫ୍ରିଡମ୍, ଯାହାକୁ କି କିଛି ଅର୍ଥରେ ଆମେ ସ୍ୱତନ୍ତ୍ରତା ଭାବରେ ମଧ୍ୟ ବା ଲିବର୍ଟି ଭାବରେ ମଧ୍ୟ ବ୍ୟବହାର କରୁ। ଓକେ, ଯଦିଓ ଦି ଜଣ ଯାକ କିଛି ପରିମାଣରେ ସେମ୍, କିନ୍ତୁ କିଛି ଡିଫରେନ୍ସ ମଧ୍ୟ ରହିଛି ସ୍ୱାଧୀନତା ଓ ସ୍ୱତନ୍ତ୍ରତା ମଧ୍ୟରେ। କିନ୍ତୁ ସେ ଭିତରେ ଡିଫରେନ୍ସ ଆମେ ଅନ୍ୟ କେବେ ଆଲୋଚନା କରିବା, ଆଜି ବର୍ତ୍ତମାନ ସମାନ ବୋଲି ଭାବିନିଅ। ଓକେ, ତ କୌଣସି ପ୍ରକାର ଶୃଙ୍ଖଳା ବା ବନ୍ଧନରୁ ମୁକ୍ତ ରହି ନିଜ ଇଚ୍ଛା ମୁତାବିକ କାର୍ଯ୍ୟ କରିବାକୁ ଆମେ କ'ଣ କହୁଛେ? ସ୍ୱାଧୀନତା କହୁଛେ। ସ୍ୱାଧୀନତା ଅର୍ଥ କ'ଣ ନା କୌଣସି ପ୍ରକାର ଶୃଙ୍ଖଳା ବା ବନ୍ଧନରୁ ମୁକ୍ତ ରହି ନିଜ ଇଚ୍ଛା ମୁତାବିକ କାର୍ଯ୍ୟ କରିବା, ଇଏ ହେଲା ଆମର କ'ଣ କହିବା ନା ସ୍ୱାଧୀନତା ଆମ କହିପାରିବା। ଓକେ, ସ୍ୱାଧୀନତାର ଡେଫିନେସନ କହିପାରିବା। ଓକେ, ଆଚ୍ଛା, ଏଇଠି ଗୋଟେ ଟିକେ କନଫ୍ୟୁଜନ ରହୁଛି କ'ଣ ନା ଆମେ ଧରାଯାଉ କ'ଣ କରୁଛେ, ତାମାନେ କ'ଣ ନା କିଛି ଆମ ଉପରେ କଟକଣା ରହିବନି। ଓକେ, ତ ଏଥିରେ କ'ଣ ଅଛି? ସ୍ୱାଧୀନତା ମାନେ ହେଲା ଆମ ଉପରେ କିଛି କଟକଣା ରହିବନି, କିଛି ଅଙ୍କୁଶ ରହିବନି ଯେ ଏଇ କାର୍ଯ୍ୟଟି କରିପାରିବନି, ସେଇ କାର୍ଯ୍ୟଟି କରିପାରିବନି। ତ ସେଇଟାକୁ କହିବା ଆମେ ସ୍ୱାଧୀନତା। ହୁଏତ ଆଜି ଆମେ ବୁଝିପାରୁନଥିବେ, କିନ୍ତୁ ଯେତେବେଳେ ଇଂରେଜ ଶାସନ କରୁଥିଲେ ସେଇ ସମୟରେ ଆମ ଉପରେ ବିଭିନ୍ନ ସବୁ କଟକଣା ଲଗା ହେଇଥିଲା। ଯେମିତି ବର୍ତ୍ତମାନର ମଧ୍ୟ ଆଧୁନିକ ଯୁଗର ବର୍ତ୍ତମାନର ମଧ୍ୟ ଗୋଟେ ଏକ୍ଜାମ୍ପଲ ଦେବି। ନର୍ଥ କୋରିଆ ସମସ୍ତେ ଜାଣିଥିବ। ନର୍ଥ କୋରିଆର ଯୋଉ କିମ୍ ଜୋଙ୍ଗ ଥିଲେ, ତାଙ୍କ ବାପାଙ୍କର ଯୋଉ ବର୍ଷିକା ହଉଛି ସେଇଟାକୁ ସେ 7 ଦିନ ନା 10 ଦିନ ଯାଉ ପାଳନ କରିବା ପାଇଁ ଚାହୁଁଛନ୍ତି। ସିଏ କହିଲେ କି ଏଇ 10 ଦିନ ଭିତରେ ବା 7 ଦିନ ମଧ୍ୟରେ କେହି ମଧ୍ୟ କ'ଣ କରିବେନି, କେହି ମଧ୍ୟ ହସି ପାରିବେ ନାହିଁ, କିମ୍ବା ଧରାଯାଉ ତମ ଘରେ ଏପରିକି କିଏ ଡେଥ୍ ହେଇଗଲା, ଓକେ, ଘର ପରିବାର ଯଦି କିଛି କେହି ଜଣେ ମରିଗଲେ ସେଥିରେ ମଧ୍ୟ ତମେ କାନ୍ଦି ପାରିବନି, ଜୋରରେ କାନ୍ଦି ପାରିବ ନାହିଁ। ଯଦି ବି କାନ୍ଦିବ ଧୀରେ କାନ୍ଦିବ, ଏବଂ ଯାହା ବି କିଛି ଅନ୍ତିମ ସଂସ୍କାର ଯାହା ବି କିଛି କାର୍ଯ୍ୟ ସବୁ ରହିଛି ସେସବୁ ଏଇ 7 ଦିନ ପରେ ହିଁ କରାଯାଇପାରିବ। ଓକେ, ଏଇ ମଧ୍ୟରେ କିଛି ହବ। ତ ଏଥିରେ କ'ଣ ହଉଛି, ତାଙ୍କ ହସିବା କାନ୍ଦିବା ଉପରେ ମଧ୍ୟ ରୋକ ଲଗେଇ ଦିଆଯାଉଛି, ଅଙ୍କୁଶ ଲଗେଇ ଦିଆଯାଉଛି, ତାଙ୍କୁ ବାନ୍ଧି ଦିଆଯାଉଛି, ଗୋଟେ ଆଇନ କାନୁନ ଦ୍ଵାରା ଶୃଙ୍ଖଳା ବା ବନ୍ଧନରେ ବାନ୍ଧି ଦିଆଯାଉଛି। ତ ଏଠି ଆମେ କହିପାରିବା କି ସେମାନେ ଗୋଟେ ପ୍ରକାର କ'ଣ ହଉଛି, ତାଙ୍କୁ ସ୍ୱାଧୀନତା ଦିଆଯାଉ ନାହିଁ। ଓକେ, ବୁଝିଗଲା ସ୍ୱାଧୀନତା କହିଲେ କ'ଣ? ତାମାନେ ଆମେ କହିପାରିବା କି ଯଦି ଆମେ ଗୋଟେ ବ୍ୟକ୍ତିକୁ ସମସ୍ତ ଶୃଙ୍ଖଳା ବା ବନ୍ଧନରୁ ଯଦି ମୁକ୍ତ ରଖୁଛେ, ତାହେଲେ ତାକୁ କହିପାରିବା କି ସ୍ୱାଧୀନ ଅଛି ବୋଲି। କିନ୍ତୁ ଏଥିରେ ମଧ୍ୟ କିଛି ଜଣ ଅଲଗା ମତ ଦେଇଥାନ୍ତି, ଯେପରିକି ଧରାଯାଉ ତମେ ବହୁତ ସ୍ୱାଧୀନତା ପାଇଲ, ତମେ ଯାହା ଇଚ୍ଛା କରିପାରିବ, ଏପରିକି ତମେ ଡ୍ରଗ୍ସ ଖାଇଯାଉଛ। କ'ଣ କହୁଛ ନା ଡ୍ରଗ୍ସ ଖାଉଛ। ଯଦି ତମେ ଡ୍ରଗ୍ସ ସେବନ କରୁଛ, ତାମାନେ କ'ଣ କରୁଛ ନା ତମର ତ ତମକୁ ତ ଆଜାଦି ମିଳିଛି, ତମେ ଯାହା ବି କରିପାରିବ ନା, ତମେ କାହାକୁ ମାରି ବି ପାରିବ, କାହାକୁ କ'ଣ କରିପାରିବ, କାହାକୁ କିଡନାପ ମଧ୍ୟ କରିପାରିବ, ତ ଯେକୌଣସି କାର୍ଯ୍ୟ ତମେ କରିପାରିବ। ଠିକ ଅଛି, କାରଣ ତମେ ତ ସ୍ୱାଧୀନ ଅଛ, ତମକୁ ତ କେହି ଅଟକେଇବାର ନାହିଁ। ଓକେ, ତମକୁ ଶୃଙ୍ଖଳା ବା ବନ୍ଧନରେ ତ ବାନ୍ଧା ଯାଇପାରିବନି। ତ ଆକ୍ଚୁଆଲି ସ୍ୱାଧୀନତା ମାନେ ସେୟା ନୁହେଁ। ସ୍ୱାଧୀନତା ମାନେ କ'ଣ ନା ତମେ ନିଜେ ତ ସ୍ୱାଧୀନ ରହିବ, ଓକେ, ଠିକ ସେହିପରି ଅନ୍ୟ କାହାର ସ୍ୱାଧୀନତାକୁ ତମେ ବାଧା ଉତ୍ପନ୍ନ କରିବ। ଠିକ ଅଛି, ଅନ୍ୟ କାହାର ଯେମିତି ତମ ଯେକୌଣସି କାର୍ଯ୍ୟ ପାଇଁ ଯେମିତି ଅନ୍ୟ କୌଣସିର ସ୍ୱାଧୀନତାରେ ବାଧା ଯେମିତି ଉତ୍ପନ୍ନ ହବ। ଠିକ ଅଛି, ଏଠି ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କ'ଣ, ଏଠି ଆମେ ଆଉ ଗୋଟେ ପଏଣ୍ଟ ଏଡ୍ କରିପାରିବା କି ପ୍ରତ୍ୟେକ ମନୁଷ୍ୟର ଅନ୍ତର୍ନିହିତ ଗୁଣ ଶକ୍ତିର ବିକାଶ କରିବା। ଠିକ ଅଛି, ଯେମିତି ଯୋଉ ଜଣେ ବ୍ୟକ୍ତି ଯଦି ଡ୍ରଗ୍ସ ଖାଇଲା, ତାର ମଧ୍ୟରେ ଥିବା ଯୋଉ ଶକ୍ତି ଅଛି, ତାର ଯୋଉ ଗୁଣ ଅଛି, କ୍ୱାଲିଟି ଅଛି, ସେ ସବୁ ତ ବିକାଶ ହେଇପାରିବନି। ତା କାରଣ ତା ଶରୀର କ୍ରମଶଃ କ'ଣ ହେଇଯିବ, କ୍ୟାନ୍ସର ହେଇଯିବ, ତାପରେ ବା ତାର ଶରୀର କ୍ରମଶଃ ଦୁର୍ବଳ ହେଇ ସେ ମୃତ୍ୟୁବରଣ କରିଯିବ। ତ ଏଥିରେ ତାର ସେ ମନୁଷ୍ୟର କ'ଣ ହଉଛି, ତାର ଗୁଣ ବା ଅନ୍ତର୍ନିହିତ ତାର ଯୋଉ ଭିତରେ ଯୋଉ ଛୁପି ଥିବା ଯୋଉ ଶକ୍ତି ଅଛି, ଯୋଉ ଗୁଣ ଅଛି, କ୍ୱାଲିଟି ଅଛି, ତାର ବିକାଶ ହେଇପାରିବ। ଏଇ କଥାଟାକୁ ଆମେ ଆଉ ଗୋଟେ ଏକ୍ଜାମ୍ପଲ ଦେଇ ବୁଝେଇ ପାରିବା। ଯେମିତିକି ଆମ ପୂର୍ବରୁ କ'ଣ ହଉଥିଲା ନା ଛୋଟ ପିଲାମାନେ କ'ଣ ହଉଥିଲା ନା ବାଳ ଶ୍ରମିକ ଯାହାକୁ ବି କୁହାଯାଏ, କ'ଣ ଛୋଟ ପିଲାମାନେ ଯାଇକି ସବୁ କାମ କରୁଥିଲେ। ଠିକ ଅଛି, ବିଭିନ୍ନ କମ୍ପାନୀ ହଉ ବା ବିଭିନ୍ନ ଜାଗାରେ ସବୁ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ।
କାର୍ଯ୍ୟ କରୁଥିଲେ, ଯୋଉଟାକି ବାଳ ଶ୍ରମିକ, ଯୋଉଟାକି ବର୍ତ୍ତମାନ ଆମର ସ୍ୱାଧୀନତା ହେଲା ପରେ ତାକୁ ଉଠେଇ ଦିଆଗଲାଣି। ଠିକ ଅଛି। ତ ଏଇ ଯୋଉ ବାଳ ଶ୍ରମିକ ଏଠି କଣ ହଉଥିଲା ନା ସେମାନଙ୍କୁ ଯେତେବେଳେ କାର୍ଯ୍ୟ କରିବାକୁ ପଠେଇ ଦିଆଯାଉଥିଲା, ସେଥିରେ ତାଙ୍କର କଣ ହଉଥିଲା, ତାଙ୍କର ଯୋଉ ଅନ୍ତର୍ନିହିତ ଗୁଣ ଅଛି, ତାଙ୍କର ଯୋଉ କ୍ୱାଲିଟି ଅଛି ନା ତାଙ୍କର ଯୋଉ ନିଜସ୍ୱ କ୍ରିଏଟିଭିଟି ଅଛି, ତ ସେସବୁ କଣ ହେଇଯାଉଥିଲା, ଲୋପ ପାଇଯାଉଥିଲା ଯେତେବେଳେ ସେମାନଙ୍କୁ ଛୋଟ ବୟସରେ ହିଁ କାମ କରିବାକୁ ପଠେଇ ଦିଆଯାଉଥିଲା। ତ ସେ ଅନ୍ତର୍ନିହିତ ଗୁଣ ଶକ୍ତିର ବିକାଶ କେତେବେଳେ ହେଇପାରିବ? ସେମାନଙ୍କୁ ଯେତେବେଳେ ଶିକ୍ଷା ଦିଆଯିବ। ଠିକ ଅଛି। ତ ସେଇଥିପାଇଁ ତାଙ୍କ ପାଇଁ ଆମର ଯୋଉ ବିଭିନ୍ନ ପ୍ରକାର ଯୋଉ କଣ ସ୍କୁଲର ବ୍ୟବସ୍ଥା ରହିଲା, 9ରୁ 14 ବର୍ଷ, ମାନେ 9ରୁ 14 ବର୍ଷର ପିଲାମାନେ, ସରି, 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା ରହିଲା, କମ୍ପଲସରି ଶିକ୍ଷା ସେମାନଙ୍କ ପାଇଁ କରାଯାଇଛି। ଓକେ, ତ ତାମାନେ ଆମେ କହିପାରିବା କିଛି ନା କିଛି ଅଙ୍କୁଶ ତ ରହିବା ଦରକାର। ଯେମିତି 6ରୁ 14 ବର୍ଷର ପିଲାମାନଙ୍କୁ ବାଧ୍ୟତାମୂଳକ ଶିକ୍ଷାଦାନ, ଯଦି ଶିକ୍ଷାଦାନ କରୁନାହାନ୍ତି ବାପା ମାଙ୍କୁ ସେଥିପାଇଁ କଣ କରିପାରିବ ନା କେସ୍ ମଧ୍ୟ କରାଯାଇପାରିବ ବାପା ମାଙ୍କ ବିରୁଦ୍ଧରେ, ଯଦି ସେମାନେ 6ରୁ 14 ବର୍ଷର ପିଲାମାନଙ୍କୁ ଯଦି କଣ କରୁଛନ୍ତି, ପାଠ ପଢିବାକୁ ଛାଡୁନାହାନ୍ତି। ଏବଂ ଯୋଉମାନେ ବାଳ ଶ୍ରମିକ ରଖୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଆଇନ କାନୁନ ଅନୁଯାୟୀ ଦଣ୍ଡ ଦିଆଯିବ। ଠିକ ଅଛି। ତ ଏଥିରେ ଆମେ ଅଙ୍କୁଶ ଲଗାଉଛେ, ତେଣୁ ଆମେ କହିପାରିବା କି ପୁରାପୁରି ଅଙ୍କୁଶ ନୁହେଁ, କିଛି ନା କିଛି ଅଙ୍କୁଶ ରହିବା ଦରକାର, କିଛି ନା କିଛି ଆମକୁ ବନ୍ଧନରେ ବାନ୍ଧି ରହିବା ଦରକାର, ଆଇନ କାନୁନ ରହିବା ଦରକାର, ଯାହାଫଳରେ କି ତାକୁ କିଛି ଆଇନ କାନୁନରେ ବାନ୍ଧିକି ତାକୁ ପୁରାପୁରି ସ୍ୱାଧୀନତା, ତାକୁ ସ୍ୱାଧୀନତା ଦବା ଦରକାର, ଯାହାଫଳରେ କି ସେ ମନୁଷ୍ୟଟି କଣ କରିପାରିବ, ତାର ଯୋଉ ଅନ୍ତର୍ନିହିତ ଗୁଣ ଅଛି, ତାର ଯୋଉ ଶକ୍ତି ଅଛି, ତାକୁ ସେ ବିକାଶ ପୁରାପୁରି ଭାବରେ କରିପାରିବ। ତାହେଲେ ଆମେ କହିପାରିବା କି ବ୍ୟକ୍ତିଟି ସ୍ୱାଧୀନ ଅଛି। ସ୍ୱାଧୀନତା କହିଲେ ବୁଝିପାରିଲ? ଆଚ୍ଛା, ଏଇ ଯୋଉ ଆମେ ସ୍ୱାଧୀନତା ବା ଆମେ ସ୍ୱତନ୍ତ୍ରତା କହୁଛେ, ସେଇ ଲିବର୍ଟି କାହାକୁ କୁହାଯାଉଛି? ଏଇ ଯୋଉ ଲିବର୍ଟି ଶବ୍ଦଟି ଲାଟିନ ଶବ୍ଦ ଲିବରରୁ ଆସିଅଛି। ଓକେ, ଲାଟିନ ଶବ୍ଦ ଲିବରରୁ ଆସିଅଛି, ଯାହାର ଅର୍ଥ ହେଲା ମୁକ୍ତି। ଓକେ, ଯୋଉ ଲିବର୍ଟି ଯୋଉ ଶବ୍ଦଟିର ଲିବର ଶବ୍ଦରୁ ଆସିଅଛି, ଲିବର ଅର୍ଥ ହେଲା ମୁକ୍ତି। ଆଉ ଏଇ ଯୋଉ ପିକ୍ଚର ଦେଖିପାରୁଛ, ଆକୁ କଣ କୁହାଯାଉଛି? ଷ୍ଟାଚୁ ଅଫ ଲିବର୍ଟି ବୋଲି କୁହାଯାଉଛି, ଯୋଉଟା କି ନ୍ୟୁୟର୍କରେ ଅଛି ଷ୍ଟାଚୁ ଅଫ ଲିବର୍ଟି। ଠିକ ଅଛି, ପିକ୍ଚର ଦେଖିପାରୁଛ ଷ୍ଟାଚୁ ଅଫ ଲିବର୍ଟିର। ଓକେ, ତ ବର୍ତ୍ତମାନ ଏଇ କ୍ୱେଶ୍ଚନର ଆକ୍ଚୁଆଲି ଆନ୍ସର କଣ ହବ? ଆମର ଯୋଉ କ୍ୱେଶ୍ଚନ ଥିଲା ସ୍ୱାଧୀନତା କହିଲେ କଣ ବୁଝ, ସ୍ୱାଧୀନତା ପ୍ରକାରଭେଦ। ଆଚ୍ଛା, ଆମେ ସ୍ୱାଧୀନତାର ପ୍ରକାରଭେଦ ଆଲୋଚନା କରିବାକୁ ଭୁଲିଗଲେ। ଓକେ, ତାକୁ ମଧ୍ୟ ଆଲୋଚନା କରିଦବା। ସ୍ୱାଧୀନତା ବିଭିନ୍ନ ଭାଗରେ ଭାଗ କରାଯାଇଛି, ଯେମିତି 7 ଭାଗରେ ଆମେ ଡିସ୍କସନ କରିବା। ପ୍ରାକୃତିକ ସ୍ୱାଧୀନତା, ସାମାଜିକ ସ୍ୱାଧୀନତା, ଅର୍ଥନୈତିକ ସ୍ୱାଧୀନତା, ରାଜନୈତିକ ସ୍ୱାଧୀନତା, ଜାତୀୟ ସ୍ୱାଧୀନତା, ଧର୍ମୀୟ ସ୍ୱାଧୀନତା, ଆନ୍ତର୍ଜାତୀୟ ସ୍ୱାଧୀନତା। ଏଭଳି ଭାବେ 7 ଭାଗରେ ବିଭକ୍ତ କରାଯାଇଛି। ଓକେ, ତ ବର୍ତ୍ତମାନ ଏଇ କ୍ୱେଶ୍ଚନର ଆନ୍ସର ଦେଖିବା। ଓକେ, କ୍ୱେଶ୍ଚନ ଅଛି ସ୍ୱାଧୀନତା କହିଲେ କଣ ବୁଝ, ସ୍ୱାଧୀନତା ପ୍ରକାରଭେଦ ଆଲୋଚନା କର। ଇଂଲିଶରେ ୟାର ମିନିଂ ହେଲା what do you mean by freedom, explain various types of freedom. ତ ଆନ୍ସର ହବ ସ୍ୱାଧୀନତାର ଅର୍ଥ ହେଉଛି କୌଣସି ପ୍ରକାର ଶୃଙ୍ଖଳା ବା ବନ୍ଧନରୁ ମୁକ୍ତ ରହି ନିଜ ଇଚ୍ଛା ମୁତାବକ କାର୍ଯ୍ୟ ସମ୍ପାଦନ କରିବ। ଆଚ୍ଛା, ଏଇ ଯୋଉ ନୋଟଟିକୁ ତମେ ନିଜ ଖାତାରେ ଲେଖିପାରିବ। ଓକେ, ଖାତାରେ ଲେଖି ତାକୁ ପ୍ରାକ୍ଟିସ କରିପାରିବ, ନ ଦେଖିକି ଥରେ ଦୁଇଥର ମୁଖସ୍ଥ କରିସାରିଲା ପରେ ନ ଦେଖି ଲେଖିବା ପ୍ରାକ୍ଟିସ କରିବ, ଯାହାଫଳରେ ଏକ୍ଜାମ ପୂର୍ବରୁ ଭଲ ଭାବରେ ଏଇ କ୍ୱେଶ୍ଚନଟିକୁ ପ୍ରିପେୟାର ହେଇପାରିଥିବ। ଓକେ, ସ୍ୱାଧୀନତା ବ୍ୟକ୍ତିର ବିକାଶ ପାଇଁ ଏକ ମୌଳିକ ଉପାଦାନ। ନିଶ୍ଚିତ ରୂପେ ସ୍ୱାଧୀନତା ହେଲା ନିହାତି ଆବଶ୍ୟକ। ବିନା ସ୍ୱାଧୀନତାରେ ଜଣେ ବ୍ୟକ୍ତି ଯେପରି ପିଞ୍ଜରା ଭିତରେ ଶୁଆ ସହିତ ସମାନ। ଓକେ, ପିଞ୍ଜରା ଭିତରେ ଯେମିତି ଆମେ ଶୁଆଟିକୁ ରଖୁଛେ, ଠିକ ସେହିପରି ବିନା ପରାଧୀନ ବ୍ୟକ୍ତିଟି ଠିକ ସେଇଭଳି। ଓକେ, ସେ ତା ଇଚ୍ଛା ମୁତାବକ କିଛି କରିପାରୁ ନଥିବ। ତେଣୁ ସ୍ୱାଧୀନତା ନିଶ୍ଚିତ ଭାବେ ଜରୁରୀ। ଆଉ ତେଣୁ ଆମେ କହିପାରିବା କି ଗୋଟେ ମୌଳିକ ଆବଶ୍ୟକତା। ସ୍ୱାଧୀନତା ଉପଭୋଗ ଦ୍ୱାରା ମନୁଷ୍ୟ ତାର ଅନ୍ତର୍ନିହିତ ଗୁଣ ଓ ଶକ୍ତିର ବିକାଶ କରିଥାଏ। ସ୍ୱାଧୀନତା ଉଭୟ ନାସ୍ତିବାଚକ ଓ ଆସ୍ତିବାଚକ ଅର୍ଥ ରହିଛି। ଓକେ, ତ ଆମେ ସ୍ୱାଧୀନତାର ଯେମିତି ଅର୍ଥ ଦେଖିଲେ, ୟାର ଦି ପ୍ରକାର ମତବାଦୀର ଲୋକ ରହନ୍ତି। କିଛି କୁହନ୍ତି, କିଛି ନାସ୍ତିବାଚକ ଅର୍ଥାତ୍ ନେଗେଟିଭ ଅର୍ଥରେ କୁହନ୍ତି, କିଛି ପଜିଟିଭ ଅର୍ଥରେ କୁହନ୍ତି। ତେଣୁ ଆମେ ନେଗେଟିଭ ଲିବର୍ଟି ବା ପଜିଟିଭ ଲିବର୍ଟି କହୁଛେ। ଓକେ, ନାସ୍ତିବାଚକ ଅର୍ଥରେ ସ୍ୱାଧୀନତା କହିଲେ ନିୟନ୍ତ୍ରଣର ଅନୁପସ୍ଥିତିକୁ ବୁଝାଏ। ନାସ୍ତିବାଚକ ଅର୍ଥରେ ସ୍ୱାଧୀନତାର ମିନିଂ କଣ ନା ସ୍ୱାଧୀନତା ମାନେ ଟୋଟାଲ କିଛି ବନ୍ଧନ ରହିବନି, ଯିଏ ଯାହା ଇଚ୍ଛା କରିପାରିବ, କିଛି ନିୟନ୍ତ୍ରଣ ରହିବ। କିନ୍ତୁ ଯୋଉମାନେ କି ଆସ୍ତିବାଚକ ଅର୍ଥରେ ଯୋଉ ଲୋକମାନେ କୁହନ୍ତି, ଯୋଉମାନେ ଆମର କି ରାଜନୈତିଜ୍ଞ କହିପାରିବା ବା ପଲିଟିକାଲ ଉପରେ ଯୋଉ ରିସର୍ଚ୍ଚ କରୁଛନ୍ତି, ସେମାନେ କୁହନ୍ତି କି ସମାଜର ହିତ ପାଇଁ ବ୍ୟକ୍ତିର କାର୍ଯ୍ୟକଳାପର ଯୁକ୍ତିଯୁକ୍ତ ନିୟନ୍ତ୍ରଣ ସ୍ୱାଧୀନତା ବିରୋଧୀ ନୁହେଁ। ସମାଜର ହିତ ପାଇଁ ଆମେ ଯଦି କଣ କରୁଛେ ନା ବ୍ୟକ୍ତିର କାର୍ଯ୍ୟକଳାପକୁ କିଛି ପରିମାଣରେ ନିୟନ୍ତ୍ରଣ କରୁଛେ, ଓକେ, କିଛି ଲିମିଟରେ ଆମେ ଯଦି ତାକୁ ନିୟନ୍ତ୍ରଣ କରୁଛେ, ତାହେଲେ ସ୍ୱାଧୀନତା ବିରୋଧୀ ସେଇଟା ନୁହେଁ। ଓକେ, ତ ଏଇଭଳି ଭାବେ ମତବାଦ ଅଛି, ତାକୁ ଗୋଟେ ଅଲଗା କ୍ୱେଶ୍ଚନ ଡିସ୍କସନ କରିବା ଭଲ ଭାବରେ। ଓକେ, ତାପରେ କ'ଣ ନା ସାଧାରଣତଃ ସ୍ୱାଧୀନତା ବା ସ୍ୱତନ୍ତ୍ରତା, ଲିବର୍ଟି ଶବ୍ଦଟି ଲାଟିନ ଶବ୍ଦ ଲିବରରୁ ଆନିତ। ଓକେ, ସ୍ୱାଧୀନତା ଶବ୍ଦଟି କୋଉଠୁ ଆସିଛି? ଲିବରରୁ ଆନିତ, ଯାହାର ଅର୍ଥ ହେଉଛି ମୁକ୍ତି ବା ଫ୍ରିଡମ। ଜନ୍ ଷ୍ଟୁଆର୍ଟ ମିଲଙ୍କ ମତରେ ମନୁଷ୍ୟର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା ଆତ୍ମସମ୍ବନ୍ଧୀୟ ଆଉ ଅନ୍ୟାନ୍ୟ ସମ୍ବନ୍ଧୀୟ। ମିଲଙ୍କ ମତରେ ମନୁଷ୍ୟ ତାର ଆତ୍ମସମ୍ବନ୍ଧୀୟ କାର୍ଯ୍ୟକ୍ଷେତ୍ରରେ ସମ୍ପୂର୍ଣ୍ଣ ସ୍ୱାଧୀନ। ବ୍ୟକ୍ତିର ଆତ୍ମସମ୍ବନ୍ଧୀୟ କାର୍ଯ୍ୟରେ ରାଷ୍ଟ୍ର ବା ସମାଜ ବା ଅନ୍ୟ କୌଣସି ବ୍ୟକ୍ତି ହସ୍ତକ୍ଷେପ କରିବା ଉଚିତ। ଏସବୁ ସମସ୍ତ ବ୍ୟକ୍ତିମାନେ ଯୋଉ ଆମର ଯୋଉ ଅଛନ୍ତି ପଲିଟିକ୍ସ ରାଜନୈତିକ ମାନେ ବା ରାଜନୀତି ରିସର୍ଚ୍ଚ କରିବା ଲୋକ, ସେମାନେ କିଛି ନା କିଛି କହିଛନ୍ତି। ଯେମିତି ବଡ ବଡ ଅଛନ୍ତି ଆମର ଥମାସ ହବସ, ସେ କଣ କହୁଛନ୍ତି? ସ୍ୱାଧୀନତାର ଅର୍ଥ ହେଲା ଆଇନର ଅନୁପସ୍ଥିତି, ମାନେ ଟୋଟାଲି ଆଇନ ରହିବ ନାହିଁ। ଆଉ ଲାସ୍କି କଣ କହୁଛନ୍ତି ନା ସ୍ୱାଧୀନତା ଦ୍ୱାରା ଏପରି ଏକ ବାତାବରଣ ସୃଷ୍ଟି ହେବା ଦରକାର ଯେ ଯାହା ଦ୍ୱାରା ମଣିଷ ତାର ସବିଶେଷ ବିକାଶର ସୁଯୋଗ ଲାଭ କରିପାରିବ। ଆଉ ବାର୍କର କଣ କହୁଛନ୍ତି ନା ବାର୍କର କହୁଛନ୍ତି ସ୍ୱାଧୀନତା ପ୍ରତ୍ୟେକ ବ୍ୟକ୍ତିର ଅସୀମ ସ୍ୱାଧୀନତା ନୁହେଁ, ବରଂ ସର୍ବଦା ସମସ୍ତଙ୍କର ନିୟନ୍ତ୍ରିତ ସ୍ୱତନ୍ତ୍ରତା ବୋଲି କହୁଛୁ। ଯେମିତି କହୁଛେ, କିଛି ଜଣ କୁହନ୍ତି ଟୋଟାଲି ପୁରାପୁରି ଆଇନ ରହିବା ଦରକାର ନାହିଁ, କିଛି ଅଙ୍କୁଶ ରହିବନି, କିଛି ବନ୍ଧନ ରହିବନି। ଓକେ, ଆଉ କିଛି କହନ୍ତି କିଛି ନିୟନ୍ତ୍ରିତ ମାତ୍ରାରେ ଆଇନ କାନୁନ ରହିବା ଆବଶ୍ୟକ। ଜେଡିଏଚ୍ କୋଲଙ୍କ ମତରେ କୌଣସି ବାହ୍ୟ ପ୍ରତିବନ୍ଧକ ବିନା ନିଜର ବ୍ୟକ୍ତିତ୍ୱର ବିକାଶ କରିବା ପାଇଁ ବ୍ୟକ୍ତିର ଯେଉଁ ସ୍ୱାଧୀନତା ଥାଏ, ତାହା ହିଁ ପ୍ରକୃତ ସ୍ୱାଧୀନତା। ମ୍ୟାକ୍ସ ଫରନ୍ସଙ୍କ ମତରେ ସ୍ୱାଧୀନତାର ଅର୍ଥ ହେଲା ସ୍ୱତନ୍ତ୍ରତା, ଏକାନ୍ତତା, କ୍ଷମତା ଓ ସୁବିଧା ସୁଯୋଗ। ଏସବୁ ଥିଲେ ବ୍ୟକ୍ତି ସମାଜରେ ତାର ବ୍ୟକ୍ତିତ୍ୱର ବିକାଶ କରିପାରିବ। ଏହା ହେଉଛି ବିକାଶମୂଳକ ସ୍ୱତନ୍ତ୍ରତା ବା ସ୍ୱାଧୀନତା। ଏପରି ଭାବେ କିଛି ନା କିଛି ସମସ୍ତେ କହିଛନ୍ତି। ଓକେ, ତାପରେ ଆମେ ଡିସ୍କସନ କରିବା ସ୍ୱାଧୀନତାର ପ୍ରକାରଭେଦ, ଯେପରି ଭାବେ ଆମେ 7 ଭାଗରେ ବିଭକ୍ତ କରିଥିଲେ। ଆଉ ସ୍ୱାଧୀନତା ମୁଖ୍ୟତଃ ନିମ୍ନଲିଖିତ ଶ୍ରେଣୀରେ ବିଭକ୍ତ କରାଯାଇଛି। ଯୋଉ ପ୍ରଥମ ହେଲା କି ପ୍ରାକୃତିକ ସ୍ୱାଧୀନତା। ପ୍ରାକୃତିକ ସ୍ୱାଧୀନତା କହିଲେ ପ୍ରକୃତିଦତ୍ତ ସ୍ୱାଧୀନତା, ଯାହାକି ପ୍ରାକୃତିକ ଆଇନ ଉପରେ ପର୍ଯ୍ୟବସିତ। ସାମାଜିକ ଚୁକ୍ତି ତତ୍ତ୍ୱର ପ୍ରବକ୍ତା ହବ୍ସ, ଲକ୍, ରୁଷୋଙ୍କ ମତରେ ରାଷ୍ଟ୍ର ଗଠନ ପୂର୍ବରୁ ପ୍ରାକୃତିକ ଅବସ୍ଥା ବା ପ୍ରକୃତି ରାଜ୍ୟରେ ମନୁଷ୍ୟ ଯେଉଁ ଶୃଙ୍ଖଳା ବିହୀନ ଓ ମୁକ୍ତ ଜୀବନଯାପନ କରୁଥିଲା, ତାହାକୁ ପ୍ରାକୃତିକ ସ୍ୱାଧୀନତା କୁହାଯାଉଥିଲା। ଓକେ, ତ ତାଙ୍କ ମତରେ କଣ ପ୍ରାକୃତିକ ସ୍ୱାଧୀନତା କହିଲେ କଣ ନା ଆଗରୁ ଯେମିତି ଯେତେବେଳେ ଆମ ରାଷ୍ଟ୍ର ଗଠନ ହେଇନଥିଲା, ରାଜ୍ୟ ଗଠନ ହେଇଥିଲା, ଯେମିତି ସମସ୍ତେ ଆରାମସେ ରହୁଥିଲେ, କିଛି ଆଇନ କାନୁନ ନଥିଲା, ତ ସେଇ ସମୟରେ ଯୋଉ ଅବସ୍ଥା ଥିଲା ନା, ସେଇଟାକୁ ଆମେ କହୁଛେ ପ୍ରାକୃତିକ ସ୍ୱାଧୀନତା। ବୁଝିହେଲା? ତାପରେ ନେକ୍ସଟ ଯିବା ସାମାଜିକ ସ୍ୱାଧୀନତା। ସାମାଜିକ ସ୍ୱାଧୀନତା କଣ ନା ବ୍ୟକ୍ତି ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ଏବଂ ସ୍ୱୀକୃତ ଯେଉଁ ସ୍ୱାଧୀନତା ଉପଭୋଗ କରିଥାଏ, ତାହାକୁ ସାମାଜିକ ସ୍ୱାଧୀନତା କୁହାଯାଏ। ଅର୍ଥାତ୍ ରାଷ୍ଟ୍ର ଯାହା ବି କିଛି ଆଇନ କାନୁନ ଦେଲା, ଯାହା ବି ସ୍ୱାଧୀନତା ସବୁ ପ୍ରଦାନ କରୁଛି, ତାକୁ ଆମେ କହିବା ସାମାଜିକ ସ୍ୱାଧୀନତା। ସମାଜରେ ଦୈନନ୍ଦିନ ଜୀବନଯାପନ ପାଇଁ ଏହି ସ୍ୱାଧୀନତା ଅତ୍ୟନ୍ତ ଜରୁରୀ। ଏହି ସ୍ୱାଧୀନତା ଦ୍ୱାରା ବ୍ୟକ୍ତିତ୍ୱର ବିକାଶ ଘଟିଥାଏ। ତାପରେ ନେକ୍ସଟ ଆସିଲା ଅର୍ଥନୈତିକ ସ୍ୱାଧୀନତା। କଣ ଆସିଲା? ଅର୍ଥନୈତିକ ସ୍ୱାଧୀନତା କଣ ନା ବ୍ୟକ୍ତି ନିଜର ଦୈନନ୍ଦିନ ଜୀବିକା ନିର୍ବାହ ପାଇଁ ଅର୍ଥ ଉପାର୍ଜନ କରିବାରେ ଅଧିକାରକୁ ଅର୍ଥନୈତିକ ସ୍ୱାଧୀନତା କୁହାଯାଏ। ଓକେ, ଗୋଟେ ବ୍ୟକ୍ତି କଣ କରୁଛି, ତାର ଦୈନନ୍ଦିନ ଯାହା ବି ଅଛି ଜୀବିକା ନିର୍ବାହ ପାଇଁ, ଅର୍ଥାତ୍ ତାର ଲାଇଫ ବଞ୍ଚିବା ପାଇଁ, ତାର ପରିବାରକୁ ବଞ୍ଚେଇବା ପାଇଁ ତାକୁ ଅର୍ଥ ଉପାର୍ଜନ କରିବାକୁ ଦବା ଦରକାର। ଯଦି ସେ ଅର୍ଥ ଉପାର୍ଜନ କରିବାକୁ ତାକୁ ସୁଯୋଗ ମିଳୁଛି, ତାହେଲେ ତାକୁ କହିବା କି ଆମେ ଅର୍ଥନୈତିକ ସ୍ୱାଧୀନତା ତାକୁ ମିଳୁଛି। ଶ୍ରମ, ବ୍ୟବସାୟ, ଚାକିରି କିମ୍ବା ଅନ୍ୟ ଯେକୌଣସି ଉପାୟରେ ନିଜର ଗୁଜୁରାଣ ମେଣ୍ଟାଇବାର ପ୍ରୟୋଜନ ପ୍ରତ୍ୟେକ ବ୍ୟକ୍ତିର ରହିଛି। ନିହାତି ଭାବେ ତାଙ୍କର ପରିବାରକୁ ଚଳେଇବା ପାଇଁ ସମସ୍ତଙ୍କୁ କଣ କରିବାକୁ ପଡିବ? କିଛି ନା କିଛି ପରିଶ୍ରମ କରିବାକୁ ପଡିବ, କିଛି ନା କିଛି ବ୍ୟବସାୟ କରିବାକୁ ପଡିବ, କିଛି ନା କିଛି ଚାକିରି କରିବାକୁ ପଡିବ। ତ ସେଇ ଯୋଉ ସେମାନଙ୍କୁ ସେସବୁ ଅଧିକାର ଦେବା ଉଚିତ। ଓକେ, ତ ସେମାନଙ୍କୁ ଯଦି ସେସବୁ ଅଧିକାର ମିଳୁଛି, ତାଙ୍କୁ ରୋଜଗାର କରିବାର ଯଦି ଅଧିକାର ମିଳୁଛି, ତାହେଲେ ଆମେ କହିପାରିବା କି ତାକୁ ଅର୍ଥନୈତିକ ସ୍ୱାଧୀନତା ମିଳିଛି ବୋଲି। ସ୍ୱାଧୀନ ବୃତ୍ତି ଅବଲମ୍ବନ। ପୁଣି ଆଉ ଗୋଟେ ପଏଣ୍ଟ କଣ ଆସିଲା ନା ସ୍ୱାଧୀନ ବୃତ୍ତି ଅବଲମ୍ବନ, ମାନେ ତା ଇଚ୍ଛା ମୁତାବକ ସେ ଯାହା ବି ଗୋଟେ ବୃତ୍ତି ନେଇପାରିବ। ଓକେ, ଯାହା ବି ଗୋଟେ ଜବ୍ କରିପାରିବ, ଅଭାବ ଓ କ୍ଷୁଧାରୁ ମୁକ୍ତି ପାଇପାରିବ, ଉପଯୁକ୍ତ ପାରିଶ୍ରମିକ ଇତ୍ୟାଦି ଅର୍ଥନୈତିକ ସ୍ୱାଧୀନତାର ଉଦାହରଣ। ଯଦି ଜଣକୁ କୁହାଗଲା କି ତୁ କୁମ୍ଭାର, ତୁ କୁମ୍ଭାର ମାଟି ହାଣ୍ଡି ହିଁ ବନେଇବୁ, ତୁ ବାରିକ ମାନେ ତୁ କେବଳ କଣ କରିବ ନା ହେୟାର କଟିଂ କରିବୁ, ଏଇଭଳି ଜିନିଷ ଯଦି ରୁହାଗଲା, ସେଇଟାକୁ ଆମେ ଅର୍ଥନୈତିକ ସ୍ୱାଧୀନତା କହିବାନି। ଅର୍ଥନୈତିକ ସ୍ୱାଧୀନତା କହିଲେ ତା ଇଚ୍ଛା ମୁତାବକ ସେ ଯାହା ବି ଗୋଟେ ଜବ୍ ଚୁଜ୍ କରିପାରିବ। ଓକେ, ତାପରେ ଆସିଲା ରାଜନୈତିକ ସ୍ୱାଧୀନତା। ରାଜନୈତିକ ସ୍ୱାଧୀନତା ପୁଣି କଣ ନା ଜଣେ ସାଧାରଣ ବ୍ୟକ୍ତି ରାଷ୍ଟ୍ରର ନାଗରିକ ହିସାବରେ ଯେଉଁ ସ୍ୱାଧୀନତା ଉପଭୋଗ କରେ, ତାହାକୁ ରାଜନୈତିକ ସ୍ୱାଧୀନତା କୁହାଯାଏ। ତ ନାଗରିକ ହିସାବରେ ସିଏ ଯାହା ସମାଜରେ ରାଜନୈତିକ ସ୍ୱାଧୀନତା କୁହାଯାଏ। ଓକେ, ଜଣେ ସାଧାରଣ ବ୍ୟକ୍ତି ରାଷ୍ଟ୍ରର ନାଗରିକ ହିସାବରେ ଯେଉଁ ସବୁ ସ୍ୱାଧୀନତା ଉପଭୋଗ କରୁଛେ, ତାକୁ ଆମେ କହୁଛେ ରାଜନୈତିକ ସ୍ୱାଧୀନତା। ରାଜନୈତିକ ସ୍ୱାଧୀନତା ଦ୍ୱାରା ବ୍ୟକ୍ତି ନିଜର ରାଜନୈତିକ ଚିନ୍ତାଧାରାର ପରିପ୍ରକାଶ କରିବା ସହିତ ସରକାର ଗଠନ, ପରିଚାଳନା ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ପାଇଥାଏ। ଏକ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ହିଁ ନାଗରିକମାନେ ରାଜନୈତିକ ସ୍ୱାଧୀନତା ଲାଭ କରିଥାନ୍ତି। ଓକେ, ଆମେ ଜାଣିଛେ କି ଗଣତନ୍ତ୍ରରେ କ'ଣ ହଉଛି ନା ନାଗରିକମାନଙ୍କୁ ପୁରାପୁରି ଅଧିକାର ମିଳିଥାଏ। ତ ସେମାନେ ସ୍ୱାଧୀନତାରେ ରାଜ୍ୟ ଗଣତନ୍ତ୍ରରେ ଯେମିତି ଆମେ ଜାଣିଛେ କି କ'ଣ ସେମାନେ ସରକାର ଗଠନ କରିପାରିବେ, ଓକେ, ଭୋଟ ଦେଇକି ପରିଚାଳନା ପ୍ରକ୍ରିୟାରେ ମଧ୍ୟ ଅଂଶଗ୍ରହଣ କରିଥାନ୍ତି। ତ ଏସବୁ ଯଦି ସୁଯୋଗ ମିଳୁଛି, ତାହେଲେ ତାକୁ ଆମେ କହିପାରିବା କି ରାଜନୈତିକ ସ୍ୱାଧୀନତା ମିଳୁଛି ବୋଲି। ତାପରେ ନେକ୍ସଟ ଆସିଲା ଜାତୀୟ ସ୍ୱାଧୀନତା। ଯେଉଁ ସ୍ୱାଧୀନତା ବଳରେ ଗୋଟିଏ ରାଷ୍ଟ୍ର ତାର ସାର୍ବଭୌମତ୍ୱ ଓ ସ୍ୱାଧୀନତାକୁ ବଜାୟ ରଖିଥାଏ, ତାହାକୁ ଜାତୀୟ ସ୍ୱାଧୀନତା କୁହାଯାଏ। ଏହି ସ୍ୱାଧୀନତା ଯୋଗୁଁ ଗୋଟିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରର ନିୟନ୍ତ୍ରଣରୁ ମୁକ୍ତ ରହିଥାଏ। ଓକେ, ଯଦି ସେ ତା ଇଚ୍ଛା ମୁତାବକ ସେ ଯାହା ବି ରୁଲ କରିପାରୁଛି, ଗୋଟେ ଦେଶରେ ସେ ଆଇନ ବନେଇ ପାରୁଛି, ଗୋଟେ ଦେଶ ତା ଇଚ୍ଛା ମୁତାବକ ତାର ନାଗରିକଙ୍କ ବୃଦ୍ଧି ପାଇଁ ଯାହା ବି କିଛି କରିପାରୁଛି, ତାହେଲେ ତାକୁ କହିବା ଆମେ ଜାତୀୟ ସ୍ୱାଧୀନତା। ସେ ଯଦି ଅନ୍ୟ ଦେଶ ଅଣ୍ଡରରେ ରହିଲା, ଗୋଟେ ଦେଶ ଯଦି ଅନ୍ୟ ଦେଶ ଅଣ୍ଡରରେ ରହିଲା, ସେତେବେଳେ ଆମେ ତାକୁ ସ୍ୱାଧୀନତା କହିବା। ଯେମିତିକି ଆମେ ଇଂରେଜ ମାନେ ଯେତେବେଳେ ଆମ ଦେଶକୁ କବ୍ଜା କରିଥିଲେ, ସେତେବେଳେ ଆମେ କହିପାରୁଛେ କଣ, ଆମେ ଇଂରେଜ ମାନଙ୍କ ଅଣ୍ଡରରେ ଥିଲେ, ତେଣୁ ଆମେ କହିବା କଣ, ଆମେ ପରାଧୀନ ଥିଲୁ ସେତେବେଳେ। ତ ଜାତୀୟ ସ୍ୱାଧୀନତା ସାଧାରଣତଃ ଜାତୀୟ ପ୍ରୀତି, ଜାତୀୟ ଭାବ ଉପରେ ପର୍ଯ୍ୟବସିତ ହୋଇଥାଏ। ଓକେ, ତାପରେ ଆସିଲା ଧର୍ମୀୟ ସ୍ୱାଧୀନତା। ବ୍ୟକ୍ତି ନିଜ ଇଚ୍ଛା ଅନୁସାରେ ଯେକୌଣସି ଧର୍ମକୁ ଗ୍ରହଣ କରିବା କିମ୍ବା ପରିତ୍ୟାଗ କରିବା କିମ୍ବା ଧର୍ମ କ୍ଷେତ୍ରରେ ନିରପେକ୍ଷତା ଅବଲମ୍ବନ କରିବାକୁ ଧର୍ମୀୟ ସ୍ୱାଧୀନତା ଲାଭ କୁହାଯାଏ। ଧର୍ମୀୟ ସ୍ୱାଧୀନତା କ'ଣ ନା ଗୋଟେ ବ୍ୟକ୍ତି ନିଜ ଇଚ୍ଛା ଅନୁସାରେ ଯେକୌଣସି ଧର୍ମକୁ ଗ୍ରହଣ କରିପାରିବ, ତାକୁ କେହି ବାଧ୍ୟ କରିବେନି କି ତୁ ହିନ୍ଦୁ ଧର୍ମ ଗ୍ରହଣ କର, ତୁ ମୁସଲମାନ ଧର୍ମ, ଇସଲାମ ଧର୍ମ ଗ୍ରହଣ କର, ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କର, ତ କେହି ତାକୁ ବାଧ୍ୟ କରିବେନି। ଓକେ, ସେ ତା ନିଜ ଇଚ୍ଛା, ଯୋଉଟା ଇଚ୍ଛା, ଯୋଉ ଧର୍ମ ଇଚ୍ଛା କଲା, ସେ ସେଇ ଧର୍ମଟିକୁ ନେଇପାରିବ, ସେ ଧର୍ମର ଯାହା ବି ଅଛି ତା ରୁଲକୁ ଫଲୋ କରିପାରିବ। ତାହେଲେ ତାକୁ କହିବା ଆମେ ତାକୁ ଧର୍ମୀୟ ସ୍ୱାଧୀନତା ଦେଇଛେ ବୋଲି। ଓକେ, ସେ ଚାହିଁଲେ ସେ ଗୋଟେ ଧର୍ମକୁ ଗ୍ରହଣ କରିପାରିବ, ସେ ଚାହିଁଲେ ସେ ଧର୍ମକୁ ତ୍ୟାଗ କରିପାରିବ, ତ ଅନ୍ୟ କୌଣସି ଧର୍ମ ଇଚ୍ଛା ହେଲେ ନବ, ନହେଲେ ନାହିଁ, ତା ଇଚ୍ଛା। ସେଇଟାକୁ କହିବା ଆମେ ଧର୍ମ ସ୍ୱାଧୀନତା। ଓକେ, ତାପରେ ନେକ୍ସଟ ଆସିଲା ଆନ୍ତର୍ଜାତୀୟ ସ୍ୱାଧୀନତା। ଆନ୍ତର୍ଜାତୀୟ ସ୍ୱାଧୀନତା କ'ଣ ନା ଆନ୍ତର୍ଜାତିକ ସ୍ତରରେ ଯୁଦ୍ଧକୁ ଏଡ଼ାଇବା, ଶାନ୍ତିପୂର୍ଣ୍ଣ ଉପାୟରେ ବିବାଦର ସମାଧାନ କରିବା, ମାରାତ୍ମକ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ କରିବା, ଆନ୍ତର୍ଜାତୀୟ ଶାନ୍ତି ରକ୍ଷା କରିବା କ୍ଷେତ୍ରରେ ସମସ୍ତ ରାଷ୍ଟ୍ର ସମାନ ଅଧିକାରକୁ ଆନ୍ତର୍ଜାତୀୟ ସମାନତା କୁହାଯାଏ। ଆନ୍ତର୍ଜାତୀୟ ସମାନ କହିଲେ ଆନ୍ତର୍ଜାତୀୟ ସ୍ତରରେ ଯଦି ଆମେ ଚେଷ୍ଟା କରିବା କି ଯୁଦ୍ଧ ଯେମିତି ହବ ନାହିଁ, ଆଉ ଯାହା ବି ଯଦି କୌଣସି ଦେଶ ଦେଶ ଭିତରେ କିଛି କାରଣବଶତଃ କିଛି ମାଡ଼ଗୋଳ ରହିଲା, ତାହେଲେ ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ତାକୁ ସମାଧାନ କରିଦେବା। ପ୍ଲସ୍ କ'ଣ ନା ମାରାତ୍ମକ ଅସ୍ତ୍ରଶସ୍ତ୍ର ଯାହା ବି ଅଛି, ଯେମିତି କହିବା କ୍ଷେପଣାସ୍ତ୍ର, ପରମାଣୁ ବୋମା, ନ୍ୟୁକ୍ଲିୟର ବମ୍, ଏସବୁ ଜିନିଷକୁ ଆମେ କଣ୍ଟ୍ରୋଲ କରିବା, ଏସବୁ ବ୍ୟବହାରକୁ ଅଟକେଇବା। ଓକେ, ଆନ୍ତର୍ଜାତୀୟ ଶାନ୍ତି କରିବା କ୍ଷେତ୍ରରେ ସମସ୍ତ ରାଷ୍ଟ୍ର ସମାନ ଅଧିକାର। ଆଉ ପୁଣି କ'ଣ ନା ଆନ୍ତର୍ଜାତୀୟ ଯେତେବେଳେ ଶାନ୍ତି ପାଇଁ ଆମେ ଯେତେବେଳେ କମିଟି ଆମର ଯୋଉ କ'ଣ କରୁଛେ, ବୋର୍ଡ ଗଠନ କରୁଛେ, ବା ଆମର ଯୋଉ ୟୁନେସ୍କୋର ଯେମିତି ଅଛି, ଯେମିତି କହିପାରିବା, ଓକେ, ୟୁନାଇଟେଡ ଯୋଉ ଆମର ଯୋଉ ଅଛି ନା ୟୁନିୟନ ଅଛି, ତ ସେଥିରେ ସମସ୍ତଙ୍କୁ ସମାନ ଅଧିକାର ଦେବାକୁ କୁହାଯାଏ, କହିବା ଆମେ କ'ଣ ଆନ୍ତର୍ଜାତିକ ସ୍ୱାଧୀନତା। ଓକେ, ଗୋଟେ ବଡ ଦେଶର ଯଦି ସ୍ୱାଧୀନ ଶାନ୍ତି ପ୍ରତିଷ୍ଠା ଦିଗରେ କହିବ, ମାନେ ଗୋଟେ ବଡ ଦେଶ ଯୋଉ କଥାଟା କହୁଛି ତାର ଯେତିକି ଦମ ରହିବ, ଗୋଟେ ଛୋଟ ଦେଶ ବି ଯଦି କହିବ ତା କଥାକୁ କି ସମାନ ଭାବରେ ନବା ଶାନ୍ତି ପ୍ରତିଷ୍ଠା ଦିଗରେ, ସେଇଟାକୁ କହିବା ଆମେ ଆନ୍ତର୍ଜାତିକ ସ୍ୱାଧୀନତା। ଓକେ, ଇଏ ଥିଲା କ୍ୱେଶ୍ଚନର ଆନ୍ସର। ଆଶା କରୁଛି ସମସ୍ତେ ୟାକୁ ଭଲ ଭାବରେ ବୁଝିପାରିଥିବେ। ୟାକୁ ଭଲ ଭାବରେ ଲେଖିନିଅ। ଓକେ, ତାପରେ ତାକୁ ପ୍ରାକ୍ଟିସ ମଧ୍ୟ କର। ଆଉ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅ। ଓକେ, ତା ବାଦ ଆମର ଯୋଉ ଅଛି ଅଫିସିଆଲ ଚ୍ୟାନେଲ ଅଛି LRG classes, ତାକୁ ମଧ୍ୟ ସବସ୍କ୍ରାଇବ କରିଦିଅ। ଓକେ, LRG classes ଡେସ୍କ୍ରିପସନରେ ଲିଙ୍କ ମଧ୍ୟ ଦେଇଦେଇଛି। ତା ବାଦ ବି ଯଦି ତମେ ୟୁଟ୍ୟୁବରେ ସର୍ଚ୍ଚ କରିକି କ'ଣ କରିପାରିବ, ଜଏନ୍ ହେଇପାରିବ। ଓକେ, LRG classes search କରିବ, ସେଥିରେ ସେଇ ଚ୍ୟାନେଲରେ ସବସ୍କ୍ରାଇବ କରିଦେଇପାରିବ। ଆଉ ଟେଲିଗ୍ରାମ ଆପ୍, ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯିବ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ କ'ଣ କରିବ ନା ଲିଙ୍କ ଡେସ୍କ୍ରିପସନରେ ଅଛି। ତା ବାଦ LRG classes search କରିବ ଟେଲିଗ୍ରାମ ଆପ୍ରେ ଯାଇକି, ଆଉ LRG classes ଯୋଉ କଲେଜ ନାମକ ଗ୍ରୁପଟି ଆସିବ ସେଥିରେ ଜଏନ୍ ହେଇଯିବ। Okay, thank you.